ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜିର ଆମର ଏଇ ଜ୍ୟାମିତିରେ ଆମେ ଦେଖିବା ସମଘନାକାର ବସ୍ତୁ ବା ତାର ବିଭିନ୍ନ ଆକୃତିର ବସ୍ତୁ ଉପରେ ଆଲୋଚନା କରିବା ଏବଂ ତାର ପାର୍ଶ୍ୱ ସଂଖ୍ୟା, ଶୀର୍ଷ ବିନ୍ଦୁ ଏବଂ ଧାର ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପିଲାଏ, ସମଘନାକାର ବସ୍ତୁ କହିଲେ ଆମେ ଆୟତଘନ, ସମଘନ ବା ଘନାକାର ବସ୍ତୁ କହିଲେ ଆୟତଘନ, ସମଘନ, ପ୍ରିଜିମ୍, ଟ୍ରାପିଜିୟମ, ବିଭିନ୍ନ ପ୍ରକାର ଟ୍ରାପିଜିୟମକାର ବସ୍ତୁ ବା ଗୋଲାକାର ବସ୍ତୁ, କୋନ୍ ଆକାର ବସ୍ତୁ, ସିଲିଣ୍ଡର ଆକୃତିର ବସ୍ତୁ, ଏମିତି ବିଭିନ୍ନ ବସ୍ତୁର ସଂସ୍ପର୍ଶରେ ଆମେ ଆସିଥାଉ। ସେ ବିଷୟରେ ଆଜି ଆମେ ଦେଖିବା ତାର ଧାର କେତୋଟି, ପାର୍ଶ୍ୱ କେତୋଟି ଏବଂ ତାର ଶୀର୍ଷ ବିନ୍ଦୁ କେତୋଟି ଆମେ ଆଜି ଆଲୋଚନା କରିବା। ପିଲା, ଏଇଟା ଦେଖ, ଏଇଟା ଗୋଟେ ଆୟତ ଘନାକାର ବସ୍ତୁ, ସମଘନାକାର ବସ୍ତୁ। ତାର ଉଦାହରଣ ଆମେ ଜାଣିଛେ ଯେ ଲୁଡୁ ଗୋଟି ସମଘନାକାର ବସ୍ତୁ। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଥାଏ, ଯେହେତୁ ଗୋଟାଏ ସମବାହୁ ବା ବର୍ଗକ୍ଷେତ୍ରକୁ ନେଇ ଗଠିତ ହେଇଥାଏ। ତାର ପ୍ରତ୍ୟେକ ପାର୍ଶ୍ୱ ଗୁଡ଼ିକ ଗୋଟେ ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରରେ ଆମେ ଜାଣିଛେ ଦୈର୍ଘ୍ୟ ପ୍ରସ୍ଥ ଦିଟା ସମାନ ବା ତାକୁ ସମାନ ବାହୁ କୁହାଯାଏ ଏବଂ ଉଚ୍ଚତା ମଧ୍ୟ ସମାନ, ତେଣୁ ସମଘନ। ଆୟତଘନ ପିଲା, ଏଇ ଯୋଉ ଆୟତଘନକୁ ପିଲା ଦେଖ, ଏ ଆୟତଘନରେ ଆୟତଘନର ଗୋଟେ ଉଦାହରଣ ହଉଛି ଆମର ଇଟା। ଏଇ ଇଟାଟା ହଉଛି ଗୋଟେ ଆୟତଘନାକାର ବସ୍ତୁ ଏବଂ ବହି ମଧ୍ୟ ଗୋଟେ ବାଇଣ୍ଡିଂ ବହି, ମୋଟା ବହି ମଧ୍ୟ ଆୟତଘନାକାର ବସ୍ତୁ। ଏଇଭଳି ଅନେକ ଉଦାହରଣ ଆସିବ ଆୟତଘନାକାର ବସ୍ତୁ, ଯାହାର ଉଚ୍ଚତା ଥିବ, ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ। ଆମେ ଯୋଉ ମୋବାଇଲ ଧରୁଛେ ସେ ମଧ୍ୟ ଗୋଟେ ଆୟତଘନାକାର। ଏଇ ଆୟତଘନାକାର ବସ୍ତୁରେ ଦେଖ ପିଲା, ଆମର କେତୋଟି ଶୀର୍ଷ ବିନ୍ଦୁ ରହୁଛି, କେତୋଟି ପାର୍ଶ୍ୱ ବା ପାଖ ରହୁଛି। ଯେମିତି ଗୋଟେ ଇଟାର ଚାରିପଟେ ଚାରୋଟି ପାର୍ଶ୍ୱ ବା ମୋବାଇଲଟାର ଆମେ ଦେଖୁଛେ ଚାରିପଟେ ଚାରୋଟି ତାର ପାର୍ଶ୍ୱ ଅଛି, ତଳେ ଗୋଟେ ପାର୍ଶ୍ୱ, ଉପରେ ଗୋଟେ ପାର୍ଶ୍ୱ। ଯୋଉ ଚାରିପଟେ ଯୋଉ ପାର୍ଶ୍ୱ ଗୁଡ଼ିକ ଥାଏ ତାକୁ ପାର୍ଶ୍ୱ ତଳ, ଏବଂ ତଳଟା ଯୋଉଟା ଭୂମି ବା ଆଧାର, ଉପରଟା ତାର ମଧ୍ୟ ଆଧାର। ଏପଟେ ରହିବ, ଏପଟେ ରହିବ, ଦୁଇଟି ଭୂମି ଆଉ ଚାରୋଟି ପାର୍ଶ୍ୱ, ମୋଟ ସମୁଦାୟ ଛଅଟି ପାର୍ଶ୍ୱ ରହୁଛି। ତେଣୁ ଏଇ ଯୋଉ ଆୟତ ଘନାକାର ବସ୍ତୁଟା ଆମେ ଦେଖିଲେ, ତା ଦେହରେ ଶୀର୍ଷ ସଂଖ୍ୟା ଆମେ କେତେ ଦେଖାଯିବ। ଶୀର୍ଷ ସଂଖ୍ୟାଟା ଦେଖ, ହଁ, ତାକୁ ଦେଖ, ଶୀର୍ଷ ସଂଖ୍ୟାଟାକୁ ଭି ଧରୁଛି, ହେଲା, ଭର୍ଟେକ୍ସ ଆସିଛି। ପାର୍ଶ୍ୱଟା ତାର ଫେସ୍ ବା ଭାଗଟା, ଇଏ ଗୋଟେ ପାର୍ଶ୍ୱ ଦେଖ, ଏଇଠି ଗୋଟେ ପାର୍ଶ୍ୱ, ସେପଟେ ଗୋଟେ ପାର୍ଶ୍ୱ, ସେପଟୁ ଗୋଟେ ପାର୍ଶ୍ୱ ଅଛି, ଏଇଟା ହଉଛି ସେପଟର ପାର୍ଶ୍ୱ। ତଳଟା ଭୂମି, ଉପରଟା ବି ଭୂମି, ଏପଟୁଆ ରହିପାରିବ, ଏପଟେ ଗୋଟେ ପାର୍ଶ୍ୱ, ଚାରିପଟେ ଏକ, ଦୁଇ, ତିନି, ସେପଟ ପଛପଟେ ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ। ତାକୁ ଫେସ୍ ବା ଏଫ ଧରାଯାଉଛି, ଧାର ଏଚ୍ ଟା ତାର ଇ ଧରାଯାଉଛି। ତେଣୁ ଏଇ ଭି, ଏଫ ଆଉ ଇ ଭିତରେ କଣ ସମ୍ପର୍କ, କେମିତି କଣ, ତାକୁ ଆମେ ଦେଖିବା। ଗୋଟେ ଯେକୌଣସି ଘନ ବସ୍ତୁରେ ଏଇ ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଭିତରେ କଣ ସମ୍ପର୍କ ଅଛି ଏମିତି ଦେଖ ପିଲା। ଏଇ ଯୋଉ ଗାଣିତିକ ଗୋଟେ ସୂତ୍ର ବାହାର କରିଛନ୍ତି, ଏଲୁରସ୍ ଫର୍ମୁଲା ଗୋଟେ କୁହାହଉଛି। ଏଇ ଯୋଉ ସୂତ୍ରଟି ଆମେ ଦେଖିଛେ, ଆ ଭିତରେ ସମ୍ପର୍କ ହେଲା ଭି ଏଫ ଇ। ସେ କହୁଛନ୍ତି ଯେ ଶୀର୍ଷ ସଂଖ୍ୟା ଆଉ ପାର୍ଶ୍ୱ ସଂଖ୍ୟା ର ଯୋଗଫଳରୁ ଯଦି ଆମେ ଧାର ସଂଖ୍ୟା ଫେଡ଼ିଦବା, ସର୍ବଦା 2 ହବ। ହେଲେ ଦେଖ, ଏଇ ଆୟତ ଘନାକାର ବସ୍ତୁରେ ଆମେ ଦେଖିବା ପାର୍ଶ୍ୱ ସଂଖ୍ୟା କେତେ, ଧାର ସଂଖ୍ୟା କେତେ ଆଉ ଶୀର୍ଷ ସଂଖ୍ୟା କେତେ। ଦେଖ ପିଲା, ଆର ପ୍ରଥମେ ଇ କି ଯିବା, କେତୋଟି କଣ ଅଛି ନା ଶୀର୍ଷ ବିନ୍ଦୁ ଅଛି। ଦେଖ ପିଲା, ଏଠି ଗୋଟେ ଶୀର୍ଷ ବିନ୍ଦୁ ଏକ, ଯୋଉଗୁଡା ତାର କୋଣ ଗୁଡ଼ିକ ବା ଜଏଣ୍ଟ ହେଇକି ଏଠି ଶୀର୍ଷ ବିନ୍ଦୁ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ। ଉପରେ ଦେଖ ଚାରିଟା, ଗୋଟାଏ, ଦିଟା, ତିନିଟା, ଚାରିଟା। ତଳେ ଦେଖ ଏକ, ଦୁଇ, ତିନି, ଚାରି, ଚାରିଟି ଶୀର୍ଷ ବିନ୍ଦୁଟା ଅଛି। ଏ ଯୋଉ ଭିଟା ହଉଛି ତାର ଶୀର୍ଷ ବିନ୍ଦୁ ହେଲା। ଶୀର୍ଷ ବିନ୍ଦୁ ହେଲା କେତେଟା ନା ଗୋଟାଏ, ଦିଟା, ତିନିଟା, ଚାରିଟା, ଏକ, ଦୁଇ, ତିନି, ଚାରି। ତେଣୁ ଉପରେ ଚାରିଟା, ତଳେ ଚାରିଟା, ଏଭଳି ଚାରି ଚାରି ଆଠଟା ଶୀର୍ଷ ବିନ୍ଦୁ ତାର ଅଛି। ହେଲା ପିଲା, ଶୀର୍ଷ ବିନ୍ଦୁ ତାର ଆମେ ପାଇଲେ କେତେଟା? ଆଠଟା ପାଇଲେ। ଆଚ୍ଛା, ତାର ପାର୍ଶ୍ୱ ଏଫ, ପାର୍ଶ୍ୱଟା କେତେ? ଦେଖ, ଏପଟେ ଗୋଟେ ପାର୍ଶ୍ୱ ଏଇଭଳି ତମକୁ କହିଥିଲି ତାର ଛଅଟି ପାର୍ଶ୍ୱ ଥାଏ। ଏଇ ଡଷ୍ଟର ଗୋଟେ ବି ମଧ୍ୟ ଆୟତ ଘନାକାର ବସ୍ତୁ।
ଆର ଏ ଆୟତ ଘନାକାରରେ କଣ ହଉଛି ନା ଦେଖ, ଏଠି ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଚାରିଟା ପାର୍ଶ୍ୱ ଚାରିପଟେ। ଏଇଟା ଗୋଟେ ଭୂମି ହେଇପାରେ, ଏମିତି ବି ଏଇଟା ବି ଭୂମି ହେଇପାରେ। ଦୁଇଟି ତଳ ଉପରେ ଥାଏ, ତେଣୁ ଛଅଟି ପାର୍ଶ୍ୱ। ତେଣୁ ଫେସ୍ ତାର ଆସିଲା କେତେଟା? ପାର୍ଶ୍ୱଟା ହେଲା ଛଅଟା। ଧାର ତାର ଏ ଯୋଉଟା ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଚାରିଟା। ତଳେ ସେମିତି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରି ଚାରି ଆଠଟା ଧାର। ଇଏ ସବୁ ଉଚ୍ଚତା ଯୋଉ ଗୋଟେ ଗୋଟେ, ଇଏ ମଧ୍ୟ ଗୋଟେ ଧାର, 12ଟା ଧାର ହେଲା। ଚାରି ଚାରି ଆଠ ଚାରି 12ଟା ଧାର। ତେଣୁ ଧାର ସଂଖ୍ୟା ହଉଛି 12, ତାର ଶୀର୍ଷ ସଂଖ୍ୟା 8, ଆଉ ତାର ପାର୍ଶ୍ୱ ସଂଖ୍ୟା ହଉଛି 6। ଆମର ସୂତ୍ର ଅନୁସାରେ ଆମେ ଦେଖିବା ଠିକ ହଉଛି ନାହିଁ। V plus F minus E is equal to କେତେ ବାହାରିଲା? ଭି ହେଲା 8 ପ୍ଲସ୍ ଫେସ୍ ହେଲା 6 ମାଇନସ୍ 12, 8 6 14 ମାଇନସ୍ 12 ହେଲା। ଦେଖିବା ଏଇ ସୂତ୍ରଟା। ତେବେ ଏଇ ସୂତ୍ର ବଳରେ ଆମେ ଯଦି ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟା ଭିତରୁ ଗୋଟିଏ ଜଣା ନଥିବ, ଆମେ ଅନ୍ୟଟି କାଢି ଦେଇପାରିବା। ଇଏ ତ ଗଲା ଆୟତ ଘନାକାର ବସ୍ତୁର। ତାପରେ ପିଲା ଦେଖ, ଏଠି ମୁଁ ଆଉ ଦୁଇଟି ଚିତ୍ର କରିଛି। ହେଲା, ଏଇଟା ଗୋଟେ ତ୍ରିଭୁଜ ଆକାରର, ହଁ, ଏଟାର ଗୋଟିଏ ଶୀର୍ଷ ବିନ୍ଦୁ। ଏଇଟା ତ୍ରିଭୁଜାକାର ପିରାମିଡ କୁହାଯାଏ ପିଲା। ପିରାମିଡ ଆଉ ପ୍ରିଜିମ୍ ହେଲା। ପ୍ରିଜିମଟାରେ ଦେଖ, ଏଠି ତଳେ ଯୋଉ ଭଳିଆ ଭୂମିଟା, ଉପରେ ମଧ୍ୟ ସେଇଭଳିଆ ଭୂମିଟା ହେଲା। ଆଉ ଏଇଟା ଆର ତିନୋଟି ପାର୍ଶ୍ୱ ରଖା, ଏଇ ଯୋଉ ପାର୍ଶ୍ୱରେ ଏଇଟା ଭୂମିର ଗୋଟେ ପାର୍ଶ୍ୱ, ଉପରେ ଗୋଟେ ପାର୍ଶ୍ୱ ହେଲା, ଏପଟେ ଫ୍ରଣ୍ଟରେ ଗୋଟେ ପାର୍ଶ୍ୱ ହେଲା, ଫ୍ରଣ୍ଟରେ ଗୋଟେ ପାର୍ଶ୍ୱ ଏପଟକୁ ରହିଛି, ସେପଟକୁ ରହିଛି ଏବଂ ରହିଛି ଗୋଟେ ଏମିତି ଗୋଟେ ବଙ୍କାଳିଆ ଗୋଟେ କାଠେକ। ଦେଖ ପିଲା, ସେଟା ବୁଝିବା ପାଇଁ ତମ ଚିତ୍ରରେ କଷ୍ଟ ହଉଥିବ, ଗୋଟେ ବହି ମାଧ୍ୟମରେ ଦେଖାଉଛି। ବହିଟାକୁ ଧର ମୁଁ ଏମିତି ରଖିଲି, ଏଇଟା ହଉଛି ପ୍ରିଜିମ୍। ହଁ, ଆଉ ପିରାମିଡ ହଉଛି ଆର ଶୀର୍ଷଟା ଯାଇ ଗୋଟେ ମୁନ ଭଳିଆ ଲାଗି ଯାଇଥିବ। ତ୍ରିଭୁଜ ତଳଟା ତ୍ରିଭୁଜ, ଦେଖ ତଳଟା ଗୋଟେ ତ୍ରିଭୁଜ, ଉପର ଗୋଟେ ତ୍ରିଭୁଜ, ଆର ପାର୍ଶ୍ୱ ଦେଖ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଆଉ ମୋ ପଟକୁ ଗୋଟେ ପାର୍ଶ୍ୱ ଅଛି। ତେଣୁ ଏଇଟା ହଉଛି ପ୍ରିଜିମ୍। କିନ୍ତୁ ପିରାମିଡ ହେଇଥିଲେ ତଳଟା ଠିକ ତ୍ରିଭୁଜ ଆକାର ହେଇଥିବ, ଉପରଟା ମିଶି ଯାଇ ଗୋଟିଏ ବିନ୍ଦୁରେ ମିଳିଥାଇବ। ତେଣୁ ଏଇଟା ହଉଛି ତ୍ରିଭୁଜାକାର ପିରାମିଡ। ତେଣୁ ପିରାମିଡ ଆଉ ପ୍ରିଜିମ୍ ଭିତରେ ଏତିକି ପାର୍ଥକ୍ୟ ରହିଛି। ଦେଖ ପିଲା, ଏଇଠି ଏଇଟା ହଉଛି ପିରାମିଡ ଚିତ୍ର ଆଉ ପ୍ରିଜିମ୍ ଚିତ୍ର ଦେଖିବ। ଦେଖ, ଏଇଟା ପ୍ରିଜିମ୍, ତ୍ରିଭୁଜାକାର ପ୍ରିଜିମ୍ ଆଉ ତ୍ରିଭୁଜାକାର ପିରାମିଡ ଭିତରେ ପାର୍ଥକ୍ୟଟା ଏତିକି ରହିବ। ତେଣୁ ପ୍ରିଜିମ୍ ଆଉ ପିରାମିଡ ବିଷୟରେ ଜାଣିଲେ। ତାପରେ ଆମେ ଦେଖିବା, ଦେଖ ପିଲା, ଏଇ ଯୋଉ ପ୍ରିଜିମଟା ଦେଖୁଛ, ଆର କେତେଟା ପୃଷ୍ଠ ତଳ ପାଇଲେ ଆମେ? ଦେଖ, ତଳେ ଗୋଟେ ଆଉ ତିନି ପଟେ ତିନିଟା, ତେଣୁ ଚାରିଟା ପୃଷ୍ଠ ତଳ ବା ଫେସ୍ ତାର ପାଖ ଯୋଉ କୁହାଯାଏ ପାର୍ଶ୍ୱ ତାର ଚାରିଟା, ତଳେ ତ୍ରିଭୁଜ ଆଉ ତିନି ପଟେ ଏ ଯୋଉ ରହିଲା, ଯେହେତୁ ଏଟା ପିରାମିଡ ଭଳିଆ ରହିଛି, ଆକାର କରିଛି, ତେଣୁ ତାର ଚାରିଟା। କିନ୍ତୁ ଆର କେତେଟା ପିଲା ଦେଖ, ଆର ତଳେ ଗୋଟେ, ଉପରେ ତଳେ ଯେମିତି ଉପରେ ସେମିତି, ଆଉ ତିନି ପଟେ ତିନିଟା, ପାଞ୍ଚଟା ପୃଷ୍ଠ ତଳ। ଆଉ ଧାର ଶୀର୍ଷ ସଂଖ୍ୟା ଦେଖିବ 1, 2, 3, 4, ଏବଂ ଆର ଧାର ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ତେଣୁ ଧାର ସଂଖ୍ୟା ମଧ୍ୟ ତମେ ଗଣିକି ବାହାର କରିଦେଇ ପାରିବ, ଶୀର୍ଷ ସଂଖ୍ୟା ମଧ୍ୟ ତମେ ଏଇଭଳି ଗଣି ଦେଇପାରିବ। ତାପରେ ପିଲା ଆସିଲା ଗୋଟେ, ଏଇଟା ହଉଛି ଗୋଟେ କଣ ପିଲା? ଏଇଟା ଗୋଟେ କୋନ୍। ଏ କୋନ୍ଟା ହଉଛି ଗୋଟେ ଯେମନ ଆମର ବ୍ୟବହାର କରାଯାଏ କାହାଳି ଟାଇପର କିମ୍ବା ଆମର ଯୋଉ ନଟୁ ଟାଇପର ଏଇଟା ଥାଏ। ଏଇଟା ପୃଷ୍ଠ ତଳଟା ଏଇଭଳିଆ, ଏଇଟା ଗୋଟେ ଗୋଲାକାର ଏମିତି କାହାଳି ଭଳିଆ ଏଇଟା। ହଁ, ଏ ତଳଟା ଗୋଟେ ବୃତ୍ତ ଭଳିଆ ଗୋଲ ହେଇକି, ଆଉ ଏଇ ଧାରଟା ଏଇଭଳିଆ ଥାଏ। ଏଇ ଦିଟା ଜଏଣ୍ଟ ହେଇକି ଏଇଭଳି କାହାଳି ଭଳିଆ ହେଇକି ହେଇଛି, ଏକୁ କୋନ୍ କୁହାଯାଏ। କୋନ୍ର ଇଏ ଗୋଟେ ହଉଛି ସମତଳ ପୃଷ୍ଠ। ଏ ପୃଷ୍ଠଟା ପୁରା ସମତଳ, ଏଇଭଳି ସମତଳ ଥିବ, ସମତଳ ଥିବ। ଆଉ ଏଇ ଯୋଉ ପୃଷ୍ଠଟା ଅଛି, ଏଇଟା ଏମିତି ବାଙ୍କିକି ରହିଥିବ, ତାକୁ ବକ୍ର ପୃଷ୍ଠତଳ କୁହାଯାଏ। ତେଣୁ ଏହାର ଦିଟା ପୃଷ୍ଠତଳ, ଗୋଟିଏ ସମତଳ ପୃଷ୍ଠ ଆଉ ଗୋଟେ ବକ୍ର ପୃଷ୍ଠତଳ। ପୃଷ୍ଠତଳ ଯୋଉଟା ଫେସ୍ ବା ତାକୁ କୁହନ୍ତି ପାର୍ଶ୍ୱ। ପାର୍ଶ୍ୱ ସଂଖ୍ୟା ଆର ଦୁଇଟି ହେଲା। ଆଉ ଯୋଉ ଗୋଲକ ଆସିଯିବ ଗୋଟେ ପେଣ୍ଡୁ ଫେଣ୍ଡୁ, ତାର ପାର୍ଶ୍ୱଟା ଗୋଟିଏ ରହିବ, ଗୋଟିଏ ବକ୍ର ପୃଷ୍ଠତଳ ବା ଗୋଟିଏ ପାର୍ଶ୍ୱ ଏମିତି ବଙ୍କା ହେଇକି ରହିଥିବ। ତେଣୁ ଏଥିରେ ଆମେ ଜାଣିଲେ ଯେ।
ଯେ କେତୋଟି ପାର୍ଶ୍ୱ, କେତୋଟି ପୃଷ୍ଠ ବା କେତୋଟି ଇଏ ତଳ ଥିବ। ତାପରେ ପିଲା ଦେଖ, ଦେଖ ବହିରେ ଆଉ କଣ ଦତ୍ତ ଅଛି ଆମେ ଦେଖିବା। ଦେଖ ପିଲା, ଏଇଠି ଗୋଟେ ଶବ୍ଦ ଆସୁଛି ଟେଟ୍ରାହେଡ୍ରନ। କଣ ଦେଖ, ମାନେ ଗୋଟେ ତ୍ରିଭୁଜାକାର ପିରାମିଡ। ଏଇ ଚିତ୍ରରେ ଦେଖ, ତ୍ରିଭୁଜାକାର ପିରାମିଡ ହେଇଥିବ ଆଉ ତାର ପୃଷ୍ଠ ଗୁଡ଼ିକ ଯଦି ସମବାହୁ ହେଲା, ଏହାର ଭୂମି ଆଧାର ହୋଇଥାଏ। ଦେଖ, ପ୍ରତ୍ୟେକ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ ହେଇଥିବ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଆମେ ଆମର ସମବାହୁ ତ୍ରିଭୁଜ, ଭୂମିଟା ଯେମିତି ତାର ପୃଷ୍ଠ ତଳଟା ମଧ୍ୟ ବା ଏ ଯୋଉ ପାର୍ଶ୍ୱ ଗୁଡା ମଧ୍ୟ ସମବାହୁ। ଏପଟା ସମବାହୁ ତ୍ରିଭୁଜ, ଫ୍ରଣ୍ଟଟା ବି ସମବାହୁ ତ୍ରିଭୁଜ ହେଲା। ଏଇ ତିନିଟାଙ୍କ ବାହୁ ସମାନ ହେଇଥିବ ଆଉ ଏ ସାଇଡ ଗୁଡାକ ଗୋଟେ ଗୋଟେ ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଇଥିବ, ତାକୁ ଟେଟ୍ରାହେଡ୍ରନ ବୋଲି କୁହାଯାଏ। ଏଇଟା ପିଲା ଭଲ ମନେ ରଖିବେ, ଏଥିରୁ ପ୍ରଶ୍ନ ଆସେ। ଏଇ ଟେଟ୍ରାହେଡ୍ରନର ମାଗିଥିବ ପ୍ରିଜିମ ଯୋଉ ପିରାମିଡ ଟାଇପର, ତାର ଶୀର୍ଷ ସଂଖ୍ୟା କେତେ, ପାର୍ଶ୍ୱ ସଂଖ୍ୟା କେତେ ଏବଂ ଧାର ସଂଖ୍ୟା କେତେ ହେଲା। ପିଲା ଏଠି ଟେବୁଲ ଦେଇଛି, ଆର ପ୍ରୟୋଗ କରିକି ତମେ ଜାଣିପାରିବ। ପିଲା ଏଠି ଦେଖ, ଏଠି ଗୋଟେ ସୂତ୍ର ଅଛି ଯୋଉଟା କି ମନେ ରଖିବ। ଗୋଟେ ପ୍ରିଜିମର ଶୀର୍ଷ ସଂଖ୍ୟା ଏହା ଭୂମିର ବାହୁର 2 ଗୁଣ। ତା ମାନେ ଗୋଟେ ପ୍ରିଜିମ କରୁଛି ଦେଖ, ଏଇଟା ଗୋଟେ ପ୍ରିଜିମ କଲି, ଡଟେଡ କଲି, ସେପଟ ଅଛି ତାର ବ୍ୟାକ୍ ସାଇଡରେ ଡଟେଡ କରିଦେଲି ହେଲା। କଲି ଆର ସେ କହିଛି ଶୀର୍ଷ ସଂଖ୍ୟା। ପିଲା ଦେଖ, ଶୀର୍ଷ ସଂଖ୍ୟା କେତେ? 1, 2ଟା, 3ଟା, 4ଟା, 5ଟା, 6ଟା। ତେଣୁ ଆମେ ଶୀର୍ଷ ସଂଖ୍ୟା ପାଇଲେ 6ଟା। ସେ କହୁଛି ଆର ଭୂମିର ବାହୁର 2 ଗୁଣ, ଭୂମିର ବାହୁର 2 ଗୁଣ। ଭୂମିର ବାହୁ ପିଲା କେତେଟା ଅଛି ଏଠି? ତିନୋଟି ଭୂମିର ବାହୁ, ତେଣୁ ତାର 2 ଗୁଣ ହଉଛି ତାର ଶୀର୍ଷ ହେଲା। ତେଣୁ ଏଇଭଳି ମନେ ରଖିବ, ଏଇଟା କୋଉ କ୍ଷେତ୍ରରେ? ପ୍ରିଜିମ କ୍ଷେତ୍ରରେ। ପ୍ରିଜିମ ପିରାମିଡ ଅଲଗା ଆସିବ। ତାପରେ ଦେଖ ପିରାମିଡର, ଏଇଟା ପିରାମିଡ କରୁଛି। ଏଇଟା ପିରାମିଡ, ଏଟା ତାର ବ୍ୟାକ୍ ସାଇଡ ଅଛି, ଡଟେଡ କରିବ ଏଇଟା ହେଲା। ଏଟା ତାର ବ୍ୟାକ୍ ସାଇଡ ଅଛି, ପଛପଟେ ହେଲା। ତେଣୁ ଏଇଗୁଡାରେ ସେ କହିଛି ତାର ଶୀର୍ଷ ସଂଖ୍ୟା ଦେଖ 1, 2, 3, 4। ସେ କଣ କହିଛି ନା ଭୂମିର ବାହୁ ତାର 2 ଗୁଣ ହେଇଥିଲା, ଏଠି ଭୂମିର ବାହୁର 1 ଅଧିକ ହେଲା। ଦେଖ, ଭୂମିର ବାହୁ ମଧ୍ୟରେ 1। ଏଟା ସର୍ଟରେ ବା ସଂକ୍ଷିପ୍ତରେ ଆମେ ମନେ ରଖିପାରିଲେ ସୂତ୍ର ତକ ଆକୁ ପ୍ରୟୋଗ କରି ବାହାର କରିପାରିବ। ତେଣୁ ସେଇଭଳି ତାପରେ ଦେଇଛି ପ୍ରିଜିମର ପାର୍ଶ୍ୱ ସଂଖ୍ୟା, ଯେମିତି ଶୀର୍ଷ ସଂଖ୍ୟା ରହିଲା, ପାର୍ଶ୍ୱ ସଂଖ୍ୟା ଭୂମିର ବାହୁର 2 ଅଧିକ ଆଉ ପିରାମିଡର ପାର୍ଶ୍ୱ ସଂଖ୍ୟା ଭୂମିର ବାହୁ ଠାରୁ 1 ଅଧିକ। ତେଣୁ ଏଇଭଳି ପ୍ରୟୋଗ କରି ତମେ ଆକୁ ସମାଧାନ କରିପାରିବ। ହେଲା ଦେଖ, ଦେଖ ଆମେ ଏଇ ଯୋଉ ପଢିଲେ ଯେ ସୂତ୍ରଟା କଣ ନା ଗୋଟେ ପିରାମିଡର ଶୀର୍ଷ ସଂଖ୍ୟା କେତେ, ଗୋଟେ ପାର୍ଶ୍ୱ ସଂଖ୍ୟା କେତେ। ତମେ ପାର୍ଶ୍ୱ ସଂଖ୍ୟା ଶୀର୍ଷ ସଂଖ୍ୟା ଜାଣିଗଲେ ବାହୁ ଜାଣିଗଲେ ହବ। ଏଥିରେ ତମେ ଗୋଟିଏ ଦେଖ ପିଲା, ଏଫ ଟା ଦେଖ, 1 ନମ୍ବର ଏଫ ସେ କଣ କହିଛି? ସେ କହିଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ। ବହୁଭୁଜ ପିରାମିଡ, ପିରାମିଡର ପାର୍ଶ୍ୱ ସଂଖ୍ୟା କେମିତି ବାହାରୁଛି ସୂତ୍ରଟା ଦେଖାଇବି। ପିରାମିଡର ପାର୍ଶ୍ୱ ସଂଖ୍ୟା ଏଇ ଯୋଉ ସୂତ୍ର ପକେଇଛି, ସେ କହିଛି ଗୋଟେ ପିରାମିଡର ପାର୍ଶ୍ୱ ସଂଖ୍ୟା ହଉଛି ଭୂମି ବାହୁର, ଭୂମିର ବାହୁ ଯେତିକି ହବ ତାଠୁ 1 ଅଧିକ। ଭୂମି ବାହୁର, ଭୂମିର ବାହୁ ଯେତିକି ହେଇଥିବ ସଂଖ୍ୟା, ବାହୁର ସଂଖ୍ୟା ଠାରୁ 1 ଅଧିକ ସେ କହୁଛି ହେଲା। ଗୋଟେ ପିରାମିଡର ପାର୍ଶ୍ୱ ସଂଖ୍ୟା ଭୂମି ବାହୁର ଠାରୁ 1 ଅଧିକ। ତେଣୁ ଏଠି ଦେଖ ଏନ୍ ଦେଇଛି, ତମେ ସେଇଟା ଜାଣିପାରିବନି, ସଂଖ୍ୟା ଦେଇଦେଲେ କେମିତି କରିବ। ଦେଖ ଏନ୍ ବାହୁ ବିଶିଷ୍ଟ ଗୋଟେ ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ। ତେଣୁ ଆର ଯଦି ବାହୁ ସଂଖ୍ୟା ଯଦି ଏନ୍ ହେଲା, ତେଣୁ ପାର୍ଶ୍ୱ ସଂଖ୍ୟା କେତେ ହବ? ଏନ୍ ପ୍ଲସ୍ 1 ଏତିକି ହବ ପାର୍ଶ୍ୱ ସଂଖ୍ୟା। ଯଦି ଆମକୁ ସଂଖ୍ୟା ଆକାରରେ ଦେଇଥାନ୍ତା ତାହେଲେ ଆମେ ମିଶେଇକି ବାହାର କରିଦେଇ ପାରିଥାନ୍ତେ।
ତେଣୁ ଏଇଟା ଯେତିକି ଅଛି ତାର n+1 ବାହୁ ହବ। ସେଇଭଳି ବାକିଟା ତମେ କରିପାରିବ ଆଉ। ଆଚ୍ଛା ପିଲା, ତେଣୁ ଏ ଚାପ୍ଟରରେ ଯୋଉ ପାର୍ଶ୍ୱ ସଂଖ୍ୟା ଆଉ ଏଇ ସୂତ୍ର ଯୋଉ V plus E, V plus F minus E equal to 2 ପ୍ରୟୋଗ କରି ଆମେ ଏର ଅନୁଶୀଳନୀରେ ଥିବା ପାଠକୁ ଆମେ ସହଜରେ କରିପାରିବା। ଆମର ଆର ପୂର୍ବ ଅଧ୍ୟାୟଟା ଯୋଉ ଆୟତଘନ ବା ସମଘନ, ଯୋଉ ଆୟତଘନ ବା ସମଘନର ପାର୍ଶ୍ୱ ପୃଷ୍ଠତଳ, ଭୂମିର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ, ଏଇଟା ଆମେ ନେକ୍ସଟ କ୍ଲାସରେ ପଢିଛେ। ସେଇଟା ଆମର ଏଇ ଯୋଉ ପରୀକ୍ଷା ଆସୁଛି ତା ଦେହରେ ନାହିଁ, ଏଇ ବିଷୟଟା ଅଛି। ଆଉ ଅଙ୍କନ ଚତୁର୍ଭୁଜ ଅଛି। ତେଣୁ ଏଗୁଡ଼ିକୁ ତମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହବ। ତାପରେ ଏଇ ଯୋଉ ଅନୁଶୀଳନୀ ଗୁଡ଼ିକର ପାଠ୍ୟପୁସ୍ତକ ଅନୁଶୀଳନୀର ଯୋଉ ପାର୍ଶ୍ୱ ବହୁ ପ୍ରତିଫଳନର ଅନୁଶୀଳନୀଟିକୁ ତମେ ଏସବୁ ଖାତାରେ